ଆରସିବି ଏବଂ ଗୁଜୁରାଟ ମ୍ୟାଚରେ ଗୁଜୁରାଟ 6ଟି ୱିକେଟରେ ମ୍ୟାଚ୍ ଜିତିବା ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପ୍ଲେ ଅଫ୍ ରେସ୍ରୁ ବିଦାୟ ଦେଇଦେଇଛି। କିନ୍ତୁ ଏହି ମ୍ୟାଚରେ ନୀଜର ହେବାକୁ ଥିବା ସ୍ତ୍ରୀ ପାଇଁ ନିଜର ଗୁରୁକୁ ଧୋକା ଦେଲେ ଏହି ଖେଳାଳି। ଆଇପିଏଲ୍ 2023ର ପ୍ଲେ ଅଫ୍ର ଶେଷ ମୁକାବିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିଲା। ବାଙ୍ଗାଲୋର ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ଥିଲା, କାରଣ ଏହି ମ୍ୟାଚ୍ ଜିତିଥିଲେ ଆରସିବି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଥାନ୍ତା। କିନ୍ତୁ ଏହି ମ୍ୟାଚରେ ଗୁଜୁରାଟ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା, କିନ୍ତୁ ଫାଫ ଡୁପ୍ଲେସି ଆଉଟ୍ ହେବା ପରେ କୌଣସି ଖେଳାଳି ବିରାଟ କୋହଲିଙ୍କର ସାଥ ଦେଲେ ନାହିଁ। ଆରସିବିର ଲଗାତାର ୱିକେଟ୍ ଉପରେ ୱିକେଟ୍ ଯାଉଥିଲା, କିନ୍ତୁ ବିରାଟ କୋହଲି ଗୋଟିଏ ପଟେ ଖେଳୁଥିଲେ ଏବଂ ଆଇପିଏଲ୍ର ଲଗାତାର ଦୁଇଟି ଶତକ ଲଗାଇବା ସହିତ କ୍ରିସ୍ ଗେଲ୍କୁ ପଛରେ ପକାଇବା ସହିତ ସାତଟି ଶତକ ଲଗାଇ ଦେଇଛନ୍ତି। ଏବଂ ଗୁଜୁରାଟ ଟାଇଟାନ୍ସ 198କୁ ପିଛା କରିବାକୁ ଯାଇ ବିଜୟ ଶଙ୍କର 35ରେ 53 କରିଥିଲେ, କିନ୍ତୁ ଶୁଭମନ ଗିଲ୍ 52ରେ 104 କରିବା ସହିତ ଗୁଜୁରାଟକୁ ମ୍ୟାଚ୍ ଜିତାଇ ଦେଇଥିଲେ। ଏହି ମ୍ୟାଚରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଶୁଭମନ ଗିଲ୍ ନିଜର ଆଇଡଲ ଏବଂ ଗୁରୁ ମାନୁଥିବା ବିରାଟ କୋହଲିକୁ ମାନୁଥିଲେ, କିନ୍ତୁ ବାଙ୍ଗାଲୋର ବିରୋଧରେ ମ୍ୟାଚ୍ ଜିତିଥିଲେ ମୁମ୍ବାଇ ଘରକୁ ଯାଇଥାନ୍ତେ ଏବଂ ମୁମ୍ବାଇ ପଟୁ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ରହିଛନ୍ତି। ଶୁଭମନ ଗିଲ୍ ଆରସିବି ଏବଂ ବିରାଟ କୋହଲିଙ୍କ ବିରୋଧକୁ ଯାଇ ଶତକ ଲଗାଇବା ସହିତ ମୁମ୍ବାଇକୁ ପ୍ଲେ ଅଫ୍ରେ କ୍ୱାଲିଫାଏ କରିଛନ୍ତି।